ଏସିଆ କପରେ ଇତିହାସ ରଚିବେ ଜାଡେଜା। ଜାଡେଜାଙ୍କ ପାଖରେ ରହିଛି ସୁବର୍ଣ୍ଣ ସୁଯୋଗ। ଭାଙ୍ଗି ପାରନ୍ତି ଲାସିତ ମାଲିଙ୍ଗାଙ୍କ ବଡ଼ ରେକର୍ଡ। ଏହି ବଡ଼ ରେକର୍ଡ ପାଇଁ ଆଉ ଦରକାର ଏତିକି ୱିକେଟ୍। ଆଉ କିଛି ଦିନ ପରେ ଆରମ୍ଭ ହେବ ଏସିଆ କପ୍। ଗତଥର ଭାରତ ଏହି ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହୋଇଥିଲା। ଚଳିତ ଥର ମଧ୍ୟ ଭାରତ ଫେଭରେଟ୍। ତେବେ ଭାରତୀୟ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ଉପରେ ସମସ୍ତଙ୍କ ନଜର ରହିବ, କାରଣ ତାଙ୍କ ପାଖରେ ଏକ ବଡ଼ ମାଇଲଷ୍ଟୋନ୍ ହାସଲର ସୁଯୋଗ ରହିଛି। ଜାଡେଜା ଏବଂ ବାଂଲାଦେଶ ଅଧିନାୟକ ସାକିବ ଅଲ ହାସନଙ୍କ ପାଖରେ ଲସିତ ମାଲିଙ୍ଗାଙ୍କ ରେକର୍ଡ ଭାଙ୍ଗିବାର ସୁଯୋଗ ରହିଛି। ଏସିଆ କପରେ ସବୁଠାରୁ ଅଧିକ ୱିକେଟ୍ ନେଇଥିବା ବୋଲର ହେଲେ ମାଲିଙ୍ଗା। ସେ 15 ମ୍ୟାଚ୍ରେ 4.70 ଇକୋନୋମିରେ 33 ୱିକେଟ୍ ନେଇଛନ୍ତି। ସେ ଏବେ କ୍ରିକେଟକୁ ଅଲବିଦା କହିସାରିଛନ୍ତି। ଫଳରେ ଜାଡେଜା ଏବଂ ସାକିବ ଶ୍ରୀଲଙ୍କାର ଏହି ମହାନ ବୋଲରକୁ ପଛରେ ପକାଇବା ପାଇଁ ଚେଷ୍ଟା କରିବେ। ଏସିଆ କପରେ ସର୍ବାଧିକ ୱିକେଟ୍ ନେଇଥିବା ଖେଳାଳି ତାଲିକାରେ ପଞ୍ଚମରେ ଅଛନ୍ତି ସାକିବ। ସେ 18 ମ୍ୟାଚ୍ରୁ 24 ୱିକେଟ୍ ନେଇଛନ୍ତି। ମାଲିଙ୍ଗାକୁ ପଛରେ ପକାଇବା ପାଇଁ ତାଙ୍କୁ ଆଉ 10 ୱିକେଟ୍ ଦରକାର। ସେହିପରି ଜାଡେଜା ଏବେ ସୁଦ୍ଧା ଏସିଆ କପରେ 22 ୱିକେଟ୍ ନେଇଛନ୍ତି। ତାଙ୍କୁ ମାଲିଙ୍ଗାଙ୍କ ରେକର୍ଡ ଭାଙ୍ଗିବା ପାଇଁ ଆଉ 12 ୱିକେଟ୍ ଦରକାର। ସୂଚନାଯୋଗ୍ୟ ଯେ ଭାରତ ଆସନ୍ତା 28 ତାରିଖରୁ ଏସିଆ କପ୍ ଅଭିଯାନ ଆରମ୍ଭ କରିବ। ପ୍ରଥମ ମ୍ୟାଚ୍ରେ ଟିମ୍ ରୋହିତ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ। ସେହିପରି ବାଂଲାଦେଶ ନିଜ ପ୍ରଥମ ମ୍ୟାଚ୍ ଆଫଗାନିସ୍ତାନ ବିପକ୍ଷରେ ସାରଜାହାରେ ଖେଳିବ।